ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଆପଣ +2 ଆଡ଼ମିସନ୍ ଆପଣ କିପରି କରିବେ। ଆପଣ ଅନଲାଇନ୍ରେ ଆପଣ ଆଡ଼ମିସନ୍ ଆପଣଙ୍କ ମୋବାଇଲ ବା ଆପଣଙ୍କର କମ୍ପ୍ୟୁଟର, ଲାପଟପ୍, ଆପଣ କୌଣସି ଜନସେବା କେନ୍ଦ୍ର ବା ଆପଣଙ୍କର କୌଣସି ସାଇବର କ୍ୟାଫେକୁ ନ ଯାଇକି ଆପଣ ନିଜେ ଆପଣଙ୍କ ମୋବାଇଲରେ ଆପଣ କିପରି କରିବେ, ଆଜି ମୁଁ ଆପଣଙ୍କୁ ଦେଖେଇବି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଅଲରେଡ଼ି ବ୍ରାଉଜର୍ ଖୋଲି ରଖିଛି। ତେଣୁ ଏଠି ଆପଣଙ୍କୁ ମୁଁ ଟାଇପ୍ କରୁଛି, ଆପଣ ସାମ୍ସ ଓଡ଼ିଶା ଟାଇପ୍ କରିବେ। ଟାଇପ୍ କରି ଆପଣ ଦେଖାଉଛି SAMS, SAMS Odisha. ଦେଖନ୍ତୁ, ଆସିଗଲା। ଏଇଟା ତାଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ଅଫିସିଆଲ ୱେବସାଇଟ୍। ଏଇଟା ଆମର ହାୟର ସେକେଣ୍ଡାରୀ ଏଜୁକେସନ୍। ଦେଖନ୍ତୁ, +2 ଲେଖା ହେଇଛି। ତେଣୁ ଆମେ ଏଠି ନ ମାରିକି ଆପଣ ପ୍ରଥମ ଯେଉଁ ଅଛି SMS ଉପରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏଇଟା ଆସିଗଲା, ତାର ଅଫିସିଆଲ ପେଜ୍ ଆସିଗଲା। ଦେଖନ୍ତୁ, ଏଠି ସ୍କ୍ରଲ୍ କଲି, ତଳକୁ ତଳକୁ ଆପଣ ଆସିବେ। ହାୟର ଏଜୁକେସନ୍, ଏଇଟା ହେଉଛି ଡିଗ୍ରୀ +3 ପାଇଁ ଅଛି, ପୋଷ୍ଟ ଗ୍ରାଜୁଏସନ୍ ବିଇଡ଼ି ପାଇଁ ଏଇଟା ଅଛି। ସେକେଣ୍ଡ ଆସନ୍ତୁ, School and Mass Education, Higher Secondary School, +2, DIT correspondence। ତେଣୁ ଆମେ +2 ଆଡ଼ମିସନ୍ କରିବା। ତେଣୁ ଆମେ ଏଇ ହାୟର ସେକେଣ୍ଡାରୀ ବା +2 ଉପରେ କ୍ଲିକ୍ କରିବା। Welcome to School and Mass Education site ଆସିଲା। ଦେଖନ୍ତୁ, ଲେଖା ହେଇଛି, student is required to register herself, himself the avail different on the service under SAMS e-admission such as online application, payment, selection, intimation ସବୁ ଏଇ ସାଇଟ୍ରେ ହିଁ ହେବ। ଲେଖା ହେଇଛି, registration will be through an OTP, one time password process, hence the mobile number is email is very crucial. ଆପଣଙ୍କର ମୋବାଇଲ ନମ୍ବର ନିହାତି ଥିବା ଦରକାର, ତା ସହିତ ଗୋଟେ ମେଲ୍ ID ଦରକାର ଏଇଟା କହୁଛି। ତେଣୁ ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ଲେଖା ହେଇଛି ଷ୍ଟୁଡେଣ୍ଟ ଲଗ୍ଇନ୍। ଷ୍ଟୁଡେଣ୍ଟ ଲଗ୍ଇନ୍ ତ ଅଛି କମନ୍ ପ୍ରସ୍ପେକ୍ଟସ୍। ଆପଣ ପ୍ରସ୍ପେକ୍ଟସ୍ ଆପଣ ଚାହିଁବେ ଯଦି ପଢ଼ିବା ପାଇଁ ପଢ଼ିପାରିବେ। ୟୁଜର୍ ମାନୁଆଲ୍ ଆପଣଙ୍କର କେମିତି କ'ଣ ଆପଣ କରିବେ, ସେଇଟା ବି ଏଠି ଜାଣିଯିବେ। ତେଣୁ ଆମେ ଲଗ୍ଇନ୍ କରିବା। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏଇଠି ଆସୁଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆଉ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ତେଣୁ ଦେଖନ୍ତୁ, ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ଆପଣ କରିଥିବେ, ଆପଣଙ୍କର ସେ ୟୁଜର୍ ପାସୱାର୍ଡ଼ ଥିବ। ଯଦି ଆପଣ ରେଜିଷ୍ଟର ନ କରିଥିବେ, ଆପଣ ନୂଆ କରିବେ। ତେଣୁ ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଆପଣ ମୁଁ ୟୁଜର୍ ପାସୱାର୍ଡ଼ ଅଛି, ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି। ଜଣଙ୍କର ମୁଁ କରିଥିଲି। ତେଣୁ ଆପଣ ରେଜିଷ୍ଟ୍ରେସନ୍ କଲା ପରେ, ୟୁଜର୍ ପାସୱାର୍ଡ଼ କ୍ରିଏଟ୍ କଲା ପରେ ଯାଇକି ଲଗ୍ଇନ୍ କରିବେ। ତେଣୁ ଆମେ ଦେଖନ୍ତୁ, ମୁଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ ମାଇଲି, ଆସିଗଲା। ଦେଖନ୍ତୁ, ଏଠି ଆସିଲା ଷ୍ଟୁଡେଣ୍ଟସ୍ ଲଗ୍ଇନ୍। ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଏଣ୍ଟର ଦେବେ। ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଦେଉଛି 9776928827। ପାସୱାର୍ଡ଼ ମୁଁ ଦେଉଛି SI। ତାର କାପଚା ଦେବେ 9253, 9253, sorry, 5351। Sign in କରିବେ। ସରି, ଆପଣଙ୍କର ଏଠି ଆପଣ କ୍ଲାସ୍ ଆପଣଙ୍କର ପ୍ଲସ୍ ଆପଣଙ୍କର ଏଠି ସିଲେକ୍ସନ୍ କରିବେ, କ୍ଲାସ୍ ସିଲେକ୍ଟ କରିବେ। ଦେଖନ୍ତୁ, ଆସିଗଲା, ଫର୍ମ ଆସିଗଲା। ଏଟାକୁ ପାସୱାର୍ଡ଼ ଆପଣ ସେଭ୍ କରିବେନି, ସେଭ୍ ମୁଁ ନେଭର ପାଇଲି। ଦେଖନ୍ତୁ, ଆସିଗଲା ସାମ୍ସ welcome to ଆସିଗଲା। ଦେଖନ୍ତୁ, ଏଠି applicant form, payment, CF print, intimation, ଏଇଠି ସବୁ ଏଇଟାରେ ଆପଣଙ୍କର ଆସିବ। ଲେଖା ହେଇଛି announcement, last date of applying CFE। ଆପଣଙ୍କ ଫର୍ମ କେତେ ଲାଷ୍ଟ ଡେଟ୍ ଅଛି? 10/8/2022, 11ଟା 45 ଭିତରେ ଆପଣ କରିବେ। ଡେଟ୍ ଲାଇନ୍ ଏଠି ଅଛି ଆପଣଙ୍କର। ତେଣୁ ଏ ଦେଖନ୍ତୁ, ଏଇଠି ଆପଣଙ୍କ ଫର୍ମ ଆପଣ ଫିଲ୍ଅପ୍ କରିବେ। ଏଠି ଆପଣଙ୍କ ଫର୍ମଟା ଆସିବ କେମିତି? ଦେଖନ୍ତୁ, ଏଇଠି ତିନିଟା ଗାର ଅଛି ଯେଉଁ, ଏଇଠି ଆପଣ କ୍ଲିକ୍ କରିବେ। ଲେଖା ହେଇଛି CF apply ପ୍ରଥମ, CF payment, CF payment history, CF print। ଆପଣ ଗୋଟେ ପରେ ଗୋଟେ ଷ୍ଟେପ୍ ଆସିବ। ତେଣୁ ଆମେ ପ୍ରଥମେ CF apply ଯିବା। CF click କଲି। ଦେଖନ୍ତୁ, ଆସିଲା ଫର୍ମ। ଦେଖନ୍ତୁ, କମନ୍ ଆପ୍ଲିକେସନ୍ ଫର୍ମ ଆସିଲା। ଦେଖନ୍ତୁ, ନେମ୍ ଅଫ୍ the board ଆପଣ BS Odisha ଅଛି। କେଉଁ ଇୟର୍ ପାସ୍ କଲେ, ଆପଣ ପାସୱାର୍ଡ଼ ଦେବେ। ଧରି ନିଅନ୍ତୁ ଆପଣଙ୍କର 2022ରେ ଆପଣ ପାସୱାର୍ଡ଼ କଲେ, ଏ ଦେଖନ୍ତୁ, 2022 ଦେବେ। ଆପଣ ଆନୁଆଲ୍ କରିଛନ୍ତି ନା ସପ୍ଲିମେଣ୍ଟ କରିଛନ୍ତି, ଆନୁଆଲ୍ ଆଉ ରୋଲ୍ ନମ୍ବର ଆପଣ ଦେବେ। ଆପ୍ଲିକାଣ୍ଟରେ ଆପଣ ନାଁ ଲେଖିବେ, ଜେଣ୍ଡର କି ମେଲ୍ ଫିମେଲ୍ ଆପଣ ଦେବେ, ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଆପଣ ଦେବେ। ଧରି ନିଅନ୍ତୁ ଆପଣଙ୍କର ଅପଲୋଡ଼ ଫଟୋ ଆପଣ ଦେବେ, ଫାଦର ନାଁ କରିବେ, ମଦର ନାଁ ଲେଖିବେ, SC ST ଆପଣ କ'ଣ ବି ଇଏ କରିବେ, ଇଣ୍ଡିଆନ୍, ଆପଣଙ୍କର କେଉଁ ମଦର ଲାଙ୍ଗୁଏଜ୍, ଆପଣଙ୍କ ଲାଙ୍ଗୁଏଜ୍ କ'ଣ, ଆଧାର ନମ୍ବର ଦେବେ, ଗାର୍ଡ଼ିଆନ୍ ମୋବାଇଲ୍ ନମ୍ବର ଦେବେ। ଆଉ ଆପଣଙ୍କର ତାପରେ ଡିଟେଲ୍ ମାର୍କସ୍, ଆପଣ କେଉଁ କେତେ ମାର୍କ ରଖିଛନ୍ତି ଆପଣ ଦେବେ। ତାପରେ ଆପଣଙ୍କର କେଉଁ ସବଜେକ୍ଟ, ସାଇନ୍ସ କେତେ ରଖିଛନ୍ତି, ମ୍ୟାଥମେଟିକ୍ସ କ'ଣ ରଖିଛନ୍ତି, ସେଟା ଆପଣ ଦେବେ। Record of educational institution last, ଆପଣଙ୍କର ଯେଉଁ ପୂର୍ବରୁ ଆପଣ ଏଜୁକେସନାଲ୍ ସ୍କୁଲଟା ନାଁ ଦେବେ ଆପଣଙ୍କର ହେଲା। ଇୟର୍ ଅଫ୍ ଜଏନିଂ, ଲିଭିଂ, କେବେ ଜଏନିଂ ହେଲେ ସ୍କୁଲର, କେବେ ଛାଡ଼ିଲେ, ଷ୍ଟୁଡେଣ୍ଟ ୟୁନିକ୍ ID, ତାର ଆପଣଙ୍କର ID ଗୋଟେ ଥିବ। ଦେଲା ପରେ ଆପଣଙ୍କର ନେକ୍ସଟ ଆପଣ କରିବେ। ଦେଖନ୍ତୁ, ଲେଖା student unique ID generated from the MIS portal available with the school and also TCLC generated extended MIS portal। ଆପଣଙ୍କର ସେ ID ଆପଣ ଦେବେ। ସେଇଟା ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ପାଇଲା ପରେ ଆପଣ ହେଡ଼ମାଷ୍ଟର ଦେଇଥିବ। ତାପରେ ନେକ୍ସଟ କରିବେ। ଦେଖନ୍ତୁ, ଏଠି ଆପଣ ସବୁ ଫିଲ୍ଅପ୍ କରି ନେକ୍ସଟ କରିବେ। ଯେହେତୁ ମୁଁ ଗୋଟେ ଫିଲ୍ଅପ୍ କରିଛି ଆଉ ତେଣୁ ମୋ ପାଖରେ ଆଉ ନାହିଁ, ତେଣୁ ଆପଣଙ୍କୁ ମୁଁ ଏଇଟା କହିଦେଲି। ଆପଣ ଯଦି ଆପଣ କାହାର ଆବଶ୍ୟକ ଆମକୁ କହିଲେ ଆମେ ଆପଣଙ୍କୁ ଦ୍ୱାରା ଆପଣଙ୍କୁ ହେଲ୍ପ କରିପାରିବୁ। ୟା ପରେ ଆପଣଙ୍କର ଗୋଟେ ଗୋଟେ ଷ୍ଟେପ୍ ପାଇ ଆସିବ। ଏଇଟା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଆପଣଙ୍କର ନେକ୍ସଟ କଲା ପରେ ଆପଣଙ୍କର ସେକେଣ୍ଡ ଷ୍ଟେପ୍ ଆସିବ ଆପଣଙ୍କର CFE payment. ଆପଣ ପେମେଣ୍ଟ କରିବେ, ଯାହା ଯାହା ଆପଣଙ୍କର ଆଡ଼ମିସନ୍ ଫି ଅଛି ଆପଣ ପେମେଣ୍ଟ କରିବେ। ତାପରେ ଆପଣଙ୍କର ଆସିବ CFE payment history. ସେ ଥାର୍ଡ଼ ଆସିବ CFE print ଆଉ ଅପଡ଼େଟ୍ ଫଟୋ। ତେଣୁ ଫଟୋ ଆସିଲା ପରେ ଆପଣଙ୍କର ବାହାରିବ, ପ୍ରିଣ୍ଟ ବାହାରିବ, ବାସ୍ ହେଇଯିବ। ତେଣୁ ଆପଣଙ୍କର ଯେବେ ସିଲେକ୍ସନ୍ ହେବ, ଆପଣ ମୋବାଇଲ ବା ଇମେଲ୍ ମେସେଜ୍ ଆସିବ, ଆପଣ ମାର୍କ ସିଲେକ୍ସନ୍ ହେବ, ତାପରେ ଆପଣ ଆଡ଼ମିସନ୍ ହେବ। ତ ଏହିପରି ଆପଣ ନିଜେ ଆପଣ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଷ୍ଟୁଡ଼େଣ୍ଟ ବା ଆପଣ ଯଦି ଆପଣ ଫର୍ମ ଫିଲ୍ଅପ୍ କରିବା ପାଇଁ ଅସୁବିଧା ହୁଏ, ମୋତେ ଆପଣ ଡାଇରେକ୍ଟ କମେଣ୍ଟସ୍ କରନ୍ତୁ, ମୁଁ ବି ଯଥାସମ୍ଭବ ଆପଣଙ୍କୁ ହେଲ୍ପ କରିପାରିବି। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଭିଡ଼ିଓଟି ଦେଖିକି ପୁରା ଏଇଟା ଭଲ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ, କାରଣ ଯଦି ଆପଣ ସବସ୍କ୍ରାଇବ୍ କରନ୍ତି, ଇମ୍ପ୍ରେସନ୍ ହେବ, ଆମେ ଅଧିକରୁ ଅଧିକ ଆପଣମାନଙ୍କ ପାଇଁ ଜାଣିବାର ବିଷୟ ନେଇକି ଆମ ପାଇଁ ଆସିବୁ, ଆପଣଙ୍କ ପାଇଁ ଆସିବୁ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।